ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ସପ୍ଲିମେଣ୍ଟ ବିଷୟରେ ଆଲୋଚନା କରିବାକୁ ଯାଉଛି, ଯୋଉଟା କି ଉଭୟ ନାରୀ ଆଉ ପୁରୁଷ ଦି ଜଣଙ୍କ ପାଇଁ ବହୁତ ହି ହିତକର ହେଇଥାଏ ଆଉ ପ୍ରାୟ ସମସ୍ତଙ୍କୁ ହିଁ ଏଇଟା ବେନିଫିଟ ଦେଇଥାଏ। ତେଣୁକରି ଏଇ ସପ୍ଲିମେଣ୍ଟ ନିଜ ଆହାରରେ ନିହାତି ସାମିଲ କରିବା ଆବଶ୍ୟକ। ସେଇ ସପ୍ଲିମେଣ୍ଟର ନାଁଟି ହେଉଛି ଓମେଗା 3 fatty acid। Omega 3 fatty acid କ'ଣ, ଏହାକୁ ଆପଣ କୋଉ କୋଉ ଖାଦ୍ୟରୁ ପାଇପାରିବେ, ଯଦି ଆପଣ ଏହାର ସପ୍ଲିମେଣ୍ଟ ନେବାକୁ ଚାହୁଁଛନ୍ତି ତାହେଲେ କେମିତି ଆକାରରେ ଆପଣ ଏହି ସପ୍ଲିମେଣ୍ଟକୁ ୟୁଜ୍ କରିପାରିବେ, ଏହାର କ'ଣ କ'ଣ ଆଡଭାଣ୍ଟେଜ ଅଛି ଆଉ କ'ଣ କ'ଣ ଡିସଆଡଭାଣ୍ଟେଜ ଅଛି, ଆଉ କେତେ ଥର ଆପଣ ଖାଇପାରିବେ, ଏଇ ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଓମେଗା 3 ଫ୍ୟାଟି ଏସିଡ୍ ହେଉଛି ଗୋଟେ ହେଲ୍ଦି ଫ୍ୟାଟ୍, ଯୋଉଟା କି ଶରୀରକୁ ରିକ୍ୱାର୍ଡ ଥାଏ। ଏହା ଅନେକ ସମସ୍ୟାର ସମାଧାନ କରିଥାଏ ଆଉ ଏହା ବଡି ପାଇଁ ବହୁତ ହି ହିତକର ହେଇଥାଏ। ଓମେଗା 3 ଫ୍ୟାଟି ଏସିଡରେ ବହୁତ ପରିମାଣରେ ଇପିଏ, ଡିଏଚଏ ଥାଏ, ଯୋଉଟା କି ଶରୀରକୁ ଏନର୍ଜି ଦେବା ସହିତ ଶରୀରର ଅନେକ ରୋଗର ସମାଧାନ ମଧ୍ୟ କରିଥାଏ। ଓମେଗା 3 ଫ୍ୟାଟି ଏସିଡକୁ କୁହାଯାଇଥାଏ ଫିସ୍ ଅଏଲ। ସାଧାରଣତଃ ଏହା ନନଭେଜ ବା ମାଛରୁ ବେଶୀ ମିଳିଥାଏ, ଡାଇରେକ୍ଟ ମିଳିଥାଏ। ଯଦି ଜଣେ ନନ୍ ଭେଜିଟେରିଆନ ଅଛନ୍ତି, ତାହେଲେ ସେମାନଙ୍କୁ ସଫିସିଏଣ୍ଟ ମାଛ ଖାଇବା ଦରକାର, ସେଇଟା ବି ମର୍କ୍ୟୁରୀ ଫ୍ରି ମାଛ, ଯୋଉଥିରେ କି ଭଲ ଓମେଗା 3 ଫ୍ୟାଟି ଏସିଡ ଥାଏ। ଆଉ ଯଦି ଆପଣ ଭେଜିଟେରିଆନ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ହି କମ ସୋର୍ସରୁ ମିଳିଥାଏ, ଯେମିତିକି ଫ୍ଲାକ୍ସିଡ୍ ହଉ, ସୋୟାବିନ୍ ହଉ କିମ୍ବା ୱାଲନଟ୍ ହଉ। ଏଇ କିଛିଟା ଖାଦ୍ୟରୁ ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ୍ ମିଳିଥାଏ, ଯୋଉଟା କି ଡାଇରେକ୍ଟ ମିଳିପାରି ନଥାଏ। ଏହା ଆପଣଙ୍କୁ ଇନଡାଇରେକ୍ଟ ପ୍ରୋସେସରେ ମିଳିଥାଏ। କିନ୍ତୁ ଯଦି ଆପଣ ମାଛ ଖାଉଛନ୍ତି, ତାହେଲେ ଏହା ଆପଣଙ୍କୁ ଡାଇରେକ୍ଟ ଓମେଗା 3 ଫ୍ୟାଟି ଏସିଡ୍ ଦେଇଥାଏ। ଆପଣ ଚାହିଁଲେ ଓମେଗା 3 ଫ୍ୟାଟି ଏସିଡର ସପ୍ଲିମେଣ୍ଟ ବି ମିଳୁଛି, ଆପଣ ଏହାକୁ ମଧ୍ୟ ଖାଇପାରିବେ। ଏଥିରେ କଣ କଣ ବେନିଫିଟ ସବୁ ଆପଣମାନଙ୍କୁ ମିଳିଥାଏ? ସର୍ବପ୍ରଥମେ ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ଏହା ଆପଣଙ୍କର ଏଗ୍ର କ୍ୱାଲିଟିକୁ ଇମ୍ପ୍ରୁଭ କରିବାରେ ବହୁତ ହି ସହାୟକ ହେଇଥାଏ। ଖାସ କରି ଯୋଉ ମହିଳାମାନଙ୍କର ଏଜ୍ 35ରୁ ଅଧିକ ହେଇଯାଇଛି ଆଉ ସେମାନେ ଚେଷ୍ଟା କରୁଛନ୍ତି କି ସେମାନେ କେମିତି କନସିଭ୍ କରିବେ, ତାହେଲେ ସେମାନଙ୍କୁ ଓମେଗା 3 ଫ୍ୟାଟି ଏସିଡ୍ ଖାଇବା ନିହାତି ଦରକାର। ଏହା ଆପଣଙ୍କର ଏଗ୍ର କ୍ୱାଲିଟିକୁ ବହୁତ ହି ଇମ୍ପ୍ରୁଭ କରିଥାଏ। ଏହା ସହିତ ପୁରୁଷମାନଙ୍କୁ ବି ଏହା ବହୁତ ହି ବେନିଫିଟ ଦେଇଥାଏ। ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟ, ସ୍ପର୍ମ ମୋଟିଲିଟିକୁ ବହୁତ ହି ଇମ୍ପ୍ରୁଭ କରିଥାଏ। ଏମିତି ବି ଦେଖିବାକୁ ମିଳିଛି, ଲାଷ୍ଟ ରେଜଲ୍ଟ ଯୋଉଟା କି କୁହାଯାଇଥାଏ, ସ୍ପର୍ମରେ ବହୁତ ସାରା ଡେଡ୍ ସେଲ୍ ମିଳିଥାଏ, ତ ଏହା ଡେଡ୍ ସେଲ୍କୁ ବି କମେଇ ଦେଇଥାଏ। ତେଣୁକରି ଏହା ସ୍ପର୍ମ କାଉଣ୍ଟ ପାଇଁ ବି ବହୁତ ହି ଭଲ ହେଇଥାଏ। ଆଉ ଏକ ବେନିଫିଟ ଏହା ବି ହେଇଥାଏ, ଓଭୁଲେସନ ପ୍ରୋସେସକୁ ବି ଏହା ଠିକ କରିଥାଏ। ବହୁତ ଜଣ ନାରୀମାନଙ୍କର ଓଭୁଲେସନ ଠିକ ଟାଇମରେ ହୋଇନଥାଏ ବା ପିରିୟଡ ଇରେଗୁଲାର ହେଇଥାଏ, ଯୋଉଥିପାଇଁ କି ଓଭୁଲେସନର ପ୍ରୋସେସ ଡିଲେ ହେଇଥାଏ କିମ୍ବା ଓଭୁଲେସନର ପ୍ରୋସେସ ଜାଣି ହେଇନଥାଏ। କିନ୍ତୁ ଯଦି ସେଇ ସମୟରେ ସେଇ ନାରୀ ଜଣକ ଓମେଗା 3 ଫ୍ୟାଟି ଏସିଡ ଖାଉଛନ୍ତି, ତାହେଲେ ଏହା ଓଭୁଲେସନର ପ୍ରୋସେସକୁ ଠିକ କରିଥାଏ। କାହିଁକି ନା omega 3 fatty acid direct connection ହେଇଥାଏ ଏଫଏସଏଚ୍ ସହିତ, ଯୋଉଟା କି ଓଭୁଲେସନକୁ ଇନକ୍ରିଜ କରିଥାଏ ବା ଓଭୁଲେସନର ପ୍ରୋସେସ ଠିକ ଠାକ କରିଥାଏ। ତେଣୁକରି ସେ ନାରୀକୁ ଓମେଗା 3 ଫ୍ୟାଟି ଏସିଡ ଖାଇବା ନିହାତି ଦରକାର। ଓମେଗା 3 ଫ୍ୟାଟି ଏସିଡର ଆଉ ଏକ ବେନିଫିଟ ହେଇଥାଏ, ଯଦି ଆପଣଙ୍କର ମୁଡ ସୁଇଙ୍ଗ ହଉଛି, ମାନେ କେତେବେଳେ ଆପଣଙ୍କୁ ବହୁତ ଜୋରେ ରାଗ ଲାଗୁଛି ତ କେତେବେଳେ ଆପଣଙ୍କୁ କୋଉ କଥାରେ, ସାମାନ୍ୟ କଥାରେ ବହୁତ ହି ହସ ମାଡୁଛି, ମାନେ ଆପଣଙ୍କର ମୁଡ ସଡନଲି ଚେଞ୍ଜ ହଉଛି, ତାହେଲେ ଏହା ଆପଣଙ୍କର ମୁଡ ସୁଇଙ୍ଗ ପାଇଁ ବି ବହୁତ ହି ବେନିଫିଟ ହେଇଥାଏ। ଆପଣଙ୍କର ହରମୋନଙ୍କର ବାଲାନ୍ସ ବି ଏହା ଠିକ ରଖିଥାଏ। ଯଦି ଆପଣଙ୍କର ଦେଖିଲେ ହରମୋନାଲ ଇନବାଲାନ୍ସ ଘଟୁଛି, ତାହେଲେ ଓମେଗା 3 ଫ୍ୟାଟି ଏସିଡ ଆପଣ ଷ୍ଟାର୍ଟ କରିଦେବା ନିହାତି ଆବଶ୍ୟକ। କାହିଁକି ନା ଯଦି ହରମୋନର ବାଲାନ୍ସ ବିଗିଡି ଯାଇଥାଏ, ତାହେଲେ ଶରୀରରେ ଅନେକ ପ୍ରକାର ରୋଗର ସମସ୍ୟା ଦେଖିବାକୁ ମିଳିଥାଏ। ବିଶେଷ କରି ଯଦି କୌଣସି ବି ହରମୋନର ଲେଭେଲ କମି ଯାଇଥାଏ, ତାହେଲେ ୱେଟ୍ ବହୁତ ଜଲ୍ଦି ଗେନ୍ ହେଇଥାଏ। ତେଣୁକରି ଯଦି ଆପଣ ଚାହୁଁଛନ୍ତି କି ସବୁବେଳେ ଆପଣଙ୍କର ହରମୋନ ବାଲାନ୍ସରେ ରହୁ, ତାହେଲେ ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ ଷ୍ଟାର୍ଟ କରିଦେବା ନିହାତି ଆବଶ୍ୟକ। ଓମେଗା 3 ଫ୍ୟାଟି ଏସିଡର ଆଉ ଏକ ବି ମୁଖ୍ୟ ବେନିଫିଟଟି ହେଉଛି, ଏହା ଆପଣଙ୍କ ହାର୍ଟ ପାଇଁ ବହୁତ ହି ଭଲ ହେଇଥାଏ। ଯଦି ଆପଣଙ୍କ ଫ୍ୟାମିଲିରେ କିଏ ହାର୍ଟ ଷ୍ଟ୍ରୋକରେ ଡେଥ୍ କରିଯାଇଥିବେ କିମ୍ବା କାହାର ଯଦି ବି ହାର୍ଟ ଷ୍ଟ୍ରୋକ୍ କଣ୍ଟିନ୍ୟୁ ଅଛି, ତାହେଲେ ସେମାନଙ୍କୁ ଓମେଗା 3 ଫ୍ୟାଟି ଏସିଡ ଷ୍ଟାର୍ଟ କରିଦେବା ନିହାତି ଆବଶ୍ୟକ। ଏହା ହାର୍ଟ ପାଇଁ ବହୁତ ହି ଭଲ ହେଇଥାଏ ଆଉ ବହୁତ ହି ଭଲ ରେଜଲ୍ଟ ମଧ୍ୟ ଦେଇଥାଏ। ଏହା ସହିତ ଯଦି ଆପଣଙ୍କର ବ୍ଲଡ ପ୍ରେସର ହାଇ ଥାଏ, ଯଦି ଆପଣ ଓମେଗା 3 ଫ୍ୟାଟି ଏସିଡ କନଜ୍ୟୁମ କରିବେ, ତାହେଲେ ଏହା ଆପଣଙ୍କର ବ୍ଲଡ ପ୍ରେସରକୁ ବି ନର୍ମାଲ ରଖିଥାଏ।
ଓମେଗା 3 ଫ୍ୟାଟି ଏସିଡ୍ର ଆଉ ଏକ ମୁଖ୍ୟ ବେନିଫିଟ୍ ହେଉଛି, ଏହା ଆପଣଙ୍କ ସ୍କିନ୍ ଆଉ ହେୟାର ପାଇଁ ବହୁତ ହି ଭଲ ହେଇଥାଏ। ଏହା ଆପଣଙ୍କ ସ୍କିନ୍ରେ ଯେଉଁ ବ୍ଲେମିସେସ୍ ଥାଏ, ଡାର୍କ ସର୍କଲ ଥାଏ, ଅନଇଭେନ୍ ସ୍କିନ୍ ଟୋନ୍ ଥାଏ, ଏହାକୁ ଇମ୍ପ୍ରୁଭ କରିଥାଏ ଓମେଗା 3 ଫ୍ୟାଟି ଏସିଡ୍। ତ ଆପଣଙ୍କର ଯଦି ହେୟାର ପ୍ରୋବ୍ଲେମ ରହୁଛି, ହେୟାରରେ ଡାଣ୍ଡ୍ରଫ୍ ହେଉଛି, ସ୍ପ୍ଲିଟ୍ ଏଣ୍ଡ ରହୁଛି, ତାହେଲେ ଓମେଗା 3 ଫ୍ୟାଟି ଏସିଡ୍ ଖାଇଲେ ଏହାର ବି ଇମ୍ପ୍ରୁଭ ହେଇଥାଏ ଆଉ ଆପଣଙ୍କୁ ବହୁତ ହି ବେନିଫିଟ୍ ମିଳିଥାଏ। ଯଦି ଆପଣ ଓମେଗା 3 ସପ୍ଲିମେଣ୍ଟ କିଣୁଛନ୍ତି, ତାହେଲେ ଆପଣ ଏହାକୁ ନୋଟିସ୍ କରିବା ନିହାତି ଦରକାର କି ଏଥିରେ ମର୍କ୍ୟୁରୀ ନ ରହିବା ଆବଶ୍ୟକ। ମର୍କ୍ୟୁରୀ କ'ଣ? ସମୁଦ୍ରରେ ପାଣି ବହୁତ ହି ପଲ୍ୟୁସନ ହେଇଗଲାଣି, ତ ମାଛର ଉପର ଅଂଶରେ ହିଁ ମର୍କ୍ୟୁରୀ ଥାଏ। କିନ୍ତୁ ଯଦି ମର୍କ୍ୟୁରୀକୁ ହଟେଇକିରି ତା ଦେହରୁ ଫିସ୍ ଅଏଲ୍ ବାହାର କରାଯାଇଥାଏ, ତାହେଲେ ଏହାର ବେନିଫିଟ୍ ଡବଲ ହେଇଯାଇଥାଏ। କିନ୍ତୁ ଯଦି ମର୍କ୍ୟୁରୀ ସହିତ ଏହାର ଫିସ୍ ଅଏଲ୍ ବାହାରିଥାଏ, ତାହେଲେ ଏହା ଅନେକ ସାଇଡ୍ ଇଫେକ୍ଟ ମଧ୍ୟ ଦେଇଥାଏ। ତେଣୁକରି ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ, ସେଥିରେ ମର୍କ୍ୟୁରୀ ନ ରହିବା ଆବଶ୍ୟକ। ଆଉ ଏକ ଇମ୍ପ୍ରୁଭ ବି ଏଥିରେ ହେଇଥାଏ। ଯଦି ଆପଣ ଓମେଗା 3 ଫ୍ୟାଟି ଏସିଡ୍ ନେଉଛନ୍ତି, ତାହେଲେ ଏହା ଆପଣଙ୍କର ଆଖିର ପାୱାରକୁ ଇମ୍ପ୍ରୁଭ କରିଥାଏ ବା ରେଟିନା ଇମ୍ପ୍ରୁଭ କରିଥାଏ। ଆଉ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଏହା ଆପଣଙ୍କ ବେବିର ଆଖିର ପାୱାର ପାଇଁ ବି ବହୁତ ହି ବେନିଫିଟ୍ ହେଇଥାଏ। ଆଉ ଏହା ଆପଣଙ୍କର ବେବିର ବ୍ରେନ୍ ଡେଭଲପମେଣ୍ଟରେ ବି ବହୁତ ହି ସହାୟକ ହେଇଥାଏ। ବହୁତ ଜଣଙ୍କ କେସ୍ରେ ଦେଖିବାକୁ ମିଳିଥାଏ କି ସେମାନେ ସଡନଲି ସବୁ କଥା ଭୁଲି ଯାଆନ୍ତି ବା ସେମାନଙ୍କର ମେମୋରି ପାୱାର ଟିକେ କମ୍ ଥାଏ। ଯଦି ସେମିତି କିଛି କେସ୍ ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ୍ ଷ୍ଟାର୍ଟ କରିଦେବା ନିହାତି ଆବଶ୍ୟକ। ଓମେଗା 3 ଫ୍ୟାଟି ଏସିଡ୍ ଯଦି ଆପଣ କନଜ୍ୟୁମ୍ କରୁଛନ୍ତି, ଏହା ଆପଣଙ୍କର ୱେଟ୍ ମ୍ୟାନେଜମେଣ୍ଟ ପାଇଁ ବି ବହୁତ ହି ବେନିଫିଟ୍ ହେଇଥାଏ। ଆପଣଙ୍କର ୱେଟ୍ ବହୁତ ଜଲ୍ଦି ରିଡ୍ୟୁସ୍ ହେଇଥାଏ। ଏବେ ମୁଁ ଆପଣମାନଙ୍କୁ କହିବି କି ମୁଁ କୋଉ ଓମେଗା 3 ଫ୍ୟାଟି ଏସିଡ୍ ୟୁଜ୍ କରେ। ମୁଁ ଏନବେଦାର ଓମେଗା 3 ଫିସ୍ ଅଏଲ୍ ୟୁଜ୍ କରେ, ଯୋଉଟା କି ବହୁତ ହି ଭଲ। ଏଥିରେ ଇପିଏ ଡିଏଚଏ ଅଛି, ଯୋଉଟା କି ହେଲ୍ଥ ପାଇଁ ବହୁତ ହି ବେନିଫିଟ୍ ଦେଇଥାଏ। ଆପଣଙ୍କର ଯଦି ପ୍ରେଗନେନ୍ସି ପାଇଁ ଆପଣ ଏହାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏକକୁ ମଧ୍ୟ ୟୁଜ୍ କରିପାରିବେ। ଏହା ଆପଣଙ୍କର ଓଭୁଲେସନ ପ୍ରୋସେସକୁ ଠିକ୍ କରିଥାଏ ଆଉ ଆପଣଙ୍କର ଏଗ୍ କ୍ୱାଲିଟିକୁ ମଧ୍ୟ ଇମ୍ପ୍ରୁଭ କରିଥାଏ। ଆଉ ଏଥିରେ ମର୍କ୍ୟୁରୀ ବି ଆବସେଣ୍ଟ ଅଛି, ତ ଏହା ଆପଣଙ୍କ ପାଇଁ ବିଲକୁଲ ହିଁ ସେଫ୍। ଆଉ ଏହାର ଡୋଜ୍ ଯଦି ମୁଁ କହିବି, ତାହେଲେ ଆପଣଙ୍କୁ ଆଫ୍ଟର ଲଞ୍ଚ ଦିନକୁ ଥରେ ନେବାର ଅଛି। ଏଥିରେ 60 କ୍ୟାପସୁଲ ଆଭେଲେବଲ ଅଛି। ଏହା ଆରାମସେ ଆପଣଙ୍କର 2 ମାସ ପଳେଇଯିବ। ଆଉ ଆପଣ ଚାହିଁଲେ ଏହାକୁ ଅନଲାଇନରେ ବି ପରଚେସ୍ କରିପାରିବେ। ଏହା ଅନଲାଇନ ମଧ୍ୟ ଆଭେଲେବଲ ଅଛି। ତ ଆପଣ ଥରଟେ ଏହାକୁ ଟ୍ରାଏ କରି ଦେଖନ୍ତୁ, ଏଥିରେ ବହୁତ ହି ବେନିଫିଟ୍ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଏଇ ଭିଡିଓରେ କିଛି ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ଏଇଭଳିଆ ଇନଫର୍ମେଟିଭ ଭିଡିଓ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।